ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଅକ୍ଟୋବର ମାସଟି କିପରି ରହିବ ମକର ରାଶି, ମକର ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅକ୍ଟୋବର ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଏ ମାସରେ ମଧ୍ୟ ଫଳ ପ୍ରାପ୍ତିର ଯୋଗ ରହିଛି। କ'ଣ ରହିଛି ସେମାନଙ୍କ ପାଇଁ ଶୁଭ ଏବଂ କ'ଣ ରହିଛି ସେମାନଙ୍କ ପାଇଁ ଅଶୁଭ, ଏଇ ବିଷୟଟି ଆଜିର ମୁଖ୍ୟ ବିଷୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ନବରାତ୍ର ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ଦ୍ୱାରା ଆୟୋଜନ କରାଯାଉଛି। ଯେଉଁ ମିତ୍ରମାନେ ଉକ୍ତ ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି, ନିଜର ଗ୍ରହଜନିତ ଦୋଷ ଖଣ୍ଡନ କରିବାକୁ ଚାହାନ୍ତି, ଚଣ୍ଡୀପାଠ କରିବାକୁ ଚାହାନ୍ତି, କାଳସର୍ପ ଦୋଷ, ଅଙ୍ଗାରକ ଦୋଷ, ବିଷ ଦୋଷ, ବିଳମ୍ବ ବିବାହ, ବ୍ୟବସାୟରେ ଉନ୍ନତି, ସନ୍ତାନ ପ୍ରାପ୍ତି ନିମନ୍ତେ, ଶତ୍ରୁ ବାଧାର ମୁକ୍ତି ପାଇବା ନିମନ୍ତେ, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ନିମନ୍ତେ, ତେବେ ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମ ପଞ୍ଜୀକରଣ କରି ନିଜର ସ୍ଥାନ ସଂରକ୍ଷିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ମାନେ ସେମାନଙ୍କର ଲାଭ, ଆୟ ଏବଂ ବ୍ୟୟ ଏହା ସମାନ ରହିବ ଏବଂ ବିଶେଷ କରି କୌଣସି ନୂତନ ଯୋଜନାରେ ଆପଣଙ୍କୁ ସଫଳତା ମିଳିବ। ପୂର୍ବରୁ କରିଥିବା କୌଣସି ଯୋଜନା ଆପଣଙ୍କର ଫଳପ୍ରଦ ହେବ ଏବଂ ବିଶେଷ କରି ଆପଣ ମିତ୍ରମାନଙ୍କର ଭରପୁର ସହଯୋଗ ଲାଭ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ମହିଳାମାନେ ପାରିବାରିକ ଜୀବନରେ ବିଶେଷ କରି ମାନସିକ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିପାରିବେ ନାହିଁ। ବନ୍ଧୁମାନଙ୍କର ସହଯୋଗ ମିଳିବ, that's right, but ନିଜ ସମ୍ପର୍କୀୟ ବ୍ୟକ୍ତି ବିଶେଷମାନଙ୍କ ସହ ପାରିବାରିକ କ୍ଷେତ୍ରର ଭାଇ ବା ଭଉଣୀ ବା ହଜବ୍ୟାଣ୍ଡ ବା ୱାଇଫ, ଏମାନଙ୍କ ସହିତ ଆପଣଙ୍କର କୌଣସି କଥାକୁ କେନ୍ଦ୍ର କରି କିଛି ବିବାଦ ସୃଷ୍ଟି ହେବାର ଯୋଗ ରହିଅଛି। କିନ୍ତୁ ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଆକସ୍ମିକ ଅର୍ଥଲାଭ କରିବା ସହ ଆକସ୍ମିକ ଦୂରଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତ କରିବେ। ବିଶେଷ କରି ମକର ରାଶି ଆରମ୍ଭରୁ ଆପଣଙ୍କୁ କହିଛି ଯେ ଅର୍ଥ ଆୟ ଏବଂ ବ୍ୟୟର ମାତ୍ରା ସମାନ ରହିବ। ଯଦି ଆପଣ ପୂର୍ବରୁ କୌଣସି ଋଣରେ ବା କୌଣସି ପ୍ରକାରର ଋଣ ଆପଣ କରିଛନ୍ତି ବା କରଜ ଆପଣ କରିଛନ୍ତି, ତାହେଲେ ଆପଣଙ୍କୁ ଟିକେ କ୍ରାଇସିସ୍ ସମୟ ମେଣ୍ଟେନ୍ କରିବାକୁ ପଡ଼ିବ। ଫାଇନାନ୍ସିଆଲି କ୍ରାଇସିସ୍ର ସାମ୍ନା ଆପଣ କରିବେ ଏବଂ ବିଶେଷ କରି ଯଦି ପୂର୍ବରୁ ଆପଣ ରୋଗଜନିତ ସମସ୍ୟା ଭୋଗ କରୁଛନ୍ତି ବା ଶତ୍ରୁଜନିତ ସମସ୍ୟା ଭୋଗ କରୁଛନ୍ତି ବା କୌଣସି କୋର୍ଟ କଚେରୀ ମାଲି ମକଦ୍ଦମାର ସିଚୁଏସନ୍ ଭିତରେ ଆପଣ ଅଛନ୍ତି, ତେବେ ଆପଣଙ୍କୁ ଟିକେ କଷ୍ଟ ସହିବାକୁ ପଡ଼ିବ। ତେଣୁ ସାବଧାନ ଏବଂ ସତର୍କର ସହ ଚଳପ୍ରଚଳ ହେବାର ଆବଶ୍ୟକତା ରହିଛି। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସବୁଠାରୁ ବଡ଼ କଥା ହେଲା ଏମାନେ ବହୁତ ଚାଲାକ ଏବଂ ଚତୁର। ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ପରିସ୍ଥିତି ଅନୁସାରେ ବଦଳାଇବା ଶିଖିଛନ୍ତି, ତଥାପି ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ।
ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶନିଦେବଙ୍କର ଦର୍ଶନ କରନ୍ତୁ ଏବଂ ନିଜ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।